Good morning. Doubt ହେଲା କି? କିଛି ଡାଉଟ୍ କରିବା ଦରକାର ନାହିଁ। ମୁଁ ଗୁଡ୍ ମର୍ଣ୍ଣିଂ କହିଲି, କାହିଁକି ଗୁଡ୍ ମର୍ଣ୍ଣିଂ କହିଲି? ଆକ୍ଚୁଆଲି ଦେଖନ୍ତୁ, ବର୍ତ୍ତମାନ ସମୟ ହେଇଛି ରାତି, ପାଖକୁ ନେଇଯାଉଛି, ରାତି 12ଟା 20। ତାମାନେ କ'ଣ କହିବା ଉଚିତ ଏଠି? ରାତି 12ଟା 20 ମାନେ ପାଖାପାଖି ହିସାବରେ ଆମେ କହିବା ସକାଳ ହେଲାଣି ନା ନାଇଁ? 12ଟା ପରଠୁ ଆମେ ଯଦି ଗଣିବା ଦିନ ହିସାବ ଯାହା ବି ହିସାବ କରନ୍ତୁ ଆପଣ। ତେଣୁ ରାତି 12ଟା ପରେ ଦେଖନ୍ତୁ, ନିଦ ପ୍ରବଳ ଏଠି ଲାଗିଲାଣି। ମୁଁ କିନ୍ତୁ କରୁଛି ଗୁଡ୍ ମର୍ଣ୍ଣିଂ, କାରଣ ବର୍ତ୍ତମାନ ଚାଲିଛି ଗୋଟେ ଅଦ୍ଭୁତ ସମୟରେ ଏ ବ୍ଲଗ୍ର ଆରମ୍ଭ ହେଉଛି। ତେଣୁ ଆଗକୁ ଆଗକୁ ଦେଖନ୍ତୁ କ'ଣ କ'ଣ ହେଉଛି ଏବଂ ଘରେ ରାତି 12ଟା 20ରେ ଏସବୁ କ'ଣ କ'ଣ କରୁଛନ୍ତି। ଏବେ ସମସ୍ତେ ଆମେ ଖାଇସାରିଲୁଣି। ମୋର ଯେ ଆଜି ପ୍ରବଳ ଗରମ ହେଉଛି, ଟିକେ ଖାଲି ହାଲକା ସା ଗାଧୋଇବାଟା ବାକି ଅଛି, ଆଉ ଖିଆପିଆ ସବୁ ଶେଷ। ଏଠି ନିଦ ପ୍ରବଳ, ମୋତେ ବି ଟିକେ ହାଲକା ହାଲକା ନିଦ ଲାଗୁଛି, କିନ୍ତୁ ଶୋଇ ହେଉନି। କ'ଣ ଗୋଟେ ପ୍ରୋବ୍ଲେମ୍ ନିହାତି ଅଛି। ରାତି 12ଟା 20 ଆମେ ଚାହିଁଛୁ। ଚାଲ ଦେଖିବା କି କ'ଣ କରୁଛି।
ତୁ କୁଆଡ଼େ ପଳେଇବ ସବୁବେଳେ ଫଟୋଟା।
ନାନୀର ଭାରି ଚିନ୍ତା, ଏଇ ଫଟୋଟା ସବୁଆଡ଼େ ପଳେଇବ, କାରଣ ପାନ ଟିକେ ଖାଇଦେଇଛି ରାତି 12ଟା 20ରେ। ନିଦ ଲାଗୁନି?
ନାଇଁ।
ଆଉ କାଇଁ ନିଦ କାହିଁ ଲାଗୁନି?
ଯାତ୍ରା ହବ।
ଯାତ୍ରା, ଉଫ୍, ଯାତ୍ରା ହବ। ସେ ତ କହିସାରିଲାଣି କି ଯାତ୍ରା ହେଉଛି ସେଇଟା ସସ୍ପେନ୍ସ ରହିଲା। ଆଉ ଇଏ ପାନ ଖାଇକି ବୁଲୁଛି। ଆଉ ଦେଖିବା ତ ଏଠି ମାମାଲି ଆମର ବସିକି କ'ଣ ବଟା ବଟି କଲାଣି, ଅର୍ଥାତ୍ କ'ଣ ନିଶ୍ଚିତ ଭାବରେ ଘରେ ଯେଉଁ କୁଣିଆ ମୈତ୍ର ଅଛନ୍ତି ତାଙ୍କ ପାଇଁ କିଛି ବ୍ୟବସ୍ଥା ଚାଲିଛି।
କେତେ ପରସେଣ୍ଟ ହେଇଛି?
ସାନ ବାବୁଙ୍କୁ ଦେଖ, ନିଦ ବି ହେଇନି। ସେ କ'ଣ ଫୋନ୍ କାମ ବେଶୀ କରୁଛନ୍ତି। ତାଙ୍କର ମନ ଭାରି ଖୁସି ଅଛି। ଏଠେଇ ମୋ ଝିଅକୁ ବିଲକୁଲ ନିଦ ନାହିଁ, ଭାଣିଜୀକି ମଧ୍ୟ ନିଦ ନାହିଁ। ଏଠି ତାଙ୍କର ଗପସପ ଚାଲିଛି, ନନା ଶୋଇପଡ଼ିଛନ୍ତି। ତେଣୁ ଅଧା ଲୋକ ଶୋଇଗଲେଣି, ଆଉ ଏଇମାନେ ଦୁଷ୍ଟମାନେ ସବୁ ବସିକି ଦୁଃଖ ସୁଖ ହେଉଛନ୍ତି। ନାନୀ ତ ମୋର କହିସାରିଛି, ଶୀତଳ ଷଷ୍ଠୀ ଯାତ୍ରା କି ଯାତ୍ରା ହେଉଛି। ରାତି 12ଟା 20 ସବୁ ଚାହିଁକି ବସିଛୁ। ଆଖି ଦେଖୁଥିବେ, ନିଦୁଆ ନିଦୁଆ ଆଖି। ବର୍ତ୍ତମାନ ଦେଖିବା ଚାଲନ୍ତୁ ଆଗକୁ କ'ଣ କ'ଣ ହେଉଛି। କାହିଁକି ଏ ଶୀତଳ ଷଷ୍ଠୀ ଯାତ୍ରା ଆମ ଗାଁରେ ଏତେ ପ୍ରସିଦ୍ଧ? ବହୁତ କୁଣିଆ ମୈତ୍ର ଅଛନ୍ତି, ତେଣୁ ଭିଡ଼ିଓ ଆଗକୁ ଦେଖିଲେ ଜାଣିପାରିବେ।
ଏଠି ତ ଦୁଇ ଭଉଣୀଙ୍କର ନାଚ ଚାଲିଛି। ବର୍ତ୍ତମାନ ଚାଲନ୍ତୁ ଦେଖିବା ପ୍ରସେସନର ସକାଳ ଏବଂ ସନ୍ଧ୍ୟାର ଦୃଶ୍ୟ।
କର୍ମ ମୋହର ନିଜ ଗୁରୁ ଉଦ୍ଧବ କେତେ ତୁ ପଚାରୁ। ସମସ୍ତେ ଶୋଇଛନ୍ତି ବର୍ତ୍ତମାନ ଗାଁରେ, କେହି କୁଆଡ଼େ ଦେଖିବାକୁ ମିଳୁନାହାନ୍ତି। କିନ୍ତୁ ତାଙ୍କର କୌଳିକ ବୃତ୍ତି ଯେ ଆମର ମହାପ୍ରଭୁଙ୍କର ଆମର ରହିଛି ମହାପଟୁଆର ଆଜି, ସେଥିପାଇଁ ତାଙ୍କର ଯେଉଁ ବାହାରିବ ବୃଷଭ ଘୋଡ଼ା, ଚୈତି ଘୋଡ଼ା ସବୁ ବାହାରିବ, ସେ ପଟୁଆର ପାଇଁ ସଜବାଜ ଚାଲିଛି। ଏଇଠି ସବୁ ପିଞ୍ଜରା ପ୍ରସ୍ତୁତ ଚାଲିଛି। ଭାଙ୍ଗିରୁ ଯାଇଥିଲା, ବର୍ଷକୁ ଥରେ ନିଶ୍ଚିତ ରିପେୟାରିଂ ହୁଏ। ତେଣୁ ଦେଖନ୍ତୁ, ବର୍ତ୍ତମାନ ମିସ୍ତ୍ରୀ ଲାଗିଛନ୍ତି ତାଙ୍କ କାମ ବନ୍ଦ କରି ଏଇଠି ଛୋଟ ଛୋଟ ଦୁଇ ତିନି ଜଣ ପିଲାଙ୍କୁ ସାଥିରେ ଧରି କାମ କିନ୍ତୁ ଅଟକି ନାହିଁ, କାମ ଜାରି ରହିଛି। ବେତରେ ରିପେୟାରିଂ ହେଉଛି, ଯେଉଁଟା ବେତଟା ହାଲକା ହେବ ଏବଂ ଟିକେ ଲଙ୍ଗ ଲାଷ୍ଟିଂ ହେବ, ଏଇ ବେତ ଦ୍ୱାରା ତିଆରି ହେଉଛି। ଭାଇ, କେତେବେଳୁ କାମ ଆରମ୍ଭ ହେଲାଣି?
ଅଧଘଣ୍ଟା ହେଲା ଆରମ୍ଭ ହେଲାଣି ଆଉ।
ତାମାନେ ଅଧଘଣ୍ଟେ ମାନେ ପାଖାପାଖି 5ଟା 15ରୁ କାମ ଆରମ୍ଭ ହେଲାଣି। ଆଉ କେତେ ସମୟ ଲାଗିବ?
ଆଉ ତଥାପି ଆଜି ଦିନ ଯାକ ଲାଗିବ।
ଆଜି ଦିନ ଯାକ ଲାଗିବ। ତାପରେ ଆମର ସବୁ ନୂଆ କପଡ଼ା କିଣା ହେଇକି ଆସିଛି। ଏଇ ଯେଉଁ ନୂଆ କପଡ଼ା ଆସିଛି, ଆଜି ଦେଖିବେ ମହାପ୍ରଭୁଙ୍କର ମହାପଟୁଆ ରାତିରେ ଆଜି। ଆଉ ଯେ କେତେ ବାଣ ଆମ ଗାଁରେ ତିଆରି ହେଉଛି, କେତେ ପ୍ରକାର ବାଣ ତିଆରି ହେଉଛି, ତା ନିଶ୍ଚିତ ଭାବେ ରାତିରେ ଦେଖିପାରିବେ କେମିତି ନାଚ ହେଉଛି।
ଦିନରେ ଆମେ ଦେଖିଥିଲେ ଏ ଯେଉଁ ବୃଷଭମାନଙ୍କର ପଞ୍ଜରା ବା ପିଞ୍ଜରା ପ୍ରସ୍ତୁତ କରାଯାଉଥିଲା, ଯେଉଁଟାକି ବେତରେ କରାଯାଉଥିଲା, ଯେମିତି ହାଲକା ହେବ। ଏ ଯେଉଁ ଶାନ୍ତ ରୂପରେ ଦୁଇ ହଳ ଶୋଇଛନ୍ତି ବୃଷଭ, ତାଙ୍କୁ ଏଠି ବିଧି ଅନୁସାରେ ପୂଜା ପାଠ କରାଯାଉଛି, ତାଙ୍କୁ ପଣା ପାଣି ଲାଗି କରାଯାଉଛି। ତାଙ୍କର ଉଗ୍ର ରୂପ ଧାରଣ କରିବେ ଆଜି ରାତିରେ ଯେତେବେଳେ ନାଚ କରିବେ ସେମାନେ। ନିଶ୍ଚିତ ଭାବରେ ଆପଣ ପାଖରୁ ରହିଲେ ଯେକୌଣସି ଶିଶୁ ହୁଅନ୍ତୁ, ଭୟ କରିଯାଆନ୍ତି। ଏତେ ସୁନ୍ଦର ଭାବରେ ନାଚ ହୁଏ ଏଇ ଯାତ୍ରାରେ, ଆପଣ ଦେଖିବାକୁ ପାଇପାରିବେ। ଏଠି ନିଜକୁ ମିସ୍ତ୍ରୀ ସମର୍ପି ଦେଉଛନ୍ତି ନିଜକୁ ଯେ ଏ ବର୍ଷ ପାଇଁ ଭଲରେ ଭଲରେ ଏ କାମ ହେଇଯାଉ, ପୁଣି ଆର ବର୍ଷକୁ ଦେଖାହେବ। ଆଜି ହେଉଛି ତାଙ୍କ ପାଇଁ ଗୋଟେ ବହୁତ ବଡ଼ ଦିନ, କାରଣ ବର୍ଷକ ପରେ ପରିଶ୍ରମ ସେ କରିଛନ୍ତି। ଏଠି ଦୁଇ ଭଉଣୀ ଦୁଃଖ ସୁଖ ହେଉଛନ୍ତି। ୟା ଭିତରେ ସମୟ ପାଖାପାଖି ରାତି 11ଟା ହେଇଗଲାଣି। ଆଉ ଅଳ୍ପ ସମୟ ପରେ ପ୍ରସେସନ୍ ବାହାରିବ, ଯେଉଁଟାକି ଏ ଆମ ଗାଁ ଏଇ ପ୍ରସେସନର ମୁଖ୍ୟ ବିଶେଷତ୍ୱ ହେଉଛି ଭଲ ବାଣ ଫୁଟାଯାଏ ଏବଂ ହାତ ତିଆରି ବାଣ କରାଯାଏ। ବହୁତ କମ୍ ଲୋକ ବାଣ କିଣନ୍ତି। ଏ ଦେଖନ୍ତୁ, ବାଣ ଫୁଟା ଆରମ୍ଭ ହୋଇଗଲାଣି। ତାମାନେ ଚାଲନ୍ତୁ ଦେଖିବା ପ୍ରୋସେସ କେମିତି ହେଉଛି ଦେବ ଦେବ। ଦେଖନ୍ତୁ, ପୁଣି ଥରେ ଆରମ୍ଭ ହୋଇଗଲା ଘମାଘୋଟ ଲଢ଼େଇ କଳା ବୃଷଭ ଏବଂ ଧଳା ବୃଷଭଙ୍କର। କିଏ ଜିତିବ ଏ ଲଢ଼େଇରେ? ଆପଣମାନେ ମନ ଭରି ଉପଭୋଗ କରନ୍ତୁ। କିଏ ଜିତିବ ଏ ଲଢ଼େଇ ଗେସ୍ କରନ୍ତୁ ଏବଂ କମେଣ୍ଟ ନିଶ୍ଚିତ କରିବେ। କଳା ବୃଷଭର ଉଗ୍ର ରୂପ ଦେଖନ୍ତୁ ଏବଂ ଧଳା ବୃଷଭ ବି କୌଣସି ଗୁଣରେ ବି କମ୍ ନୁହଁ। ଚାଲିଛି ଲଢ଼େଇ, ଘମାଘୋଟ ଲଢ଼େଇ କଳା ବୃଷଭ ଏବଂ ଧଳା ବୃଷଭ। ଏବଂ ଝିଅର ମୋର ମନ ଭାରି ଖୁସି ଏବଂ ନାଚ ମଧ୍ୟ କରୁଛି ମୋ ପାଖରେ ରହିକି। ଏ ଘମାଘୋଟ ଲଢ଼େଇରେ କିଏ ଜିତିବ, ଚାଲନ୍ତୁ ଦେଖିବା। ଏଠି ଭୂତ ଭୂତୁଣୀଙ୍କର ମଧ୍ୟ ଡ୍ୟାନ୍ସ ଚାଲିଛି। ଏ ଯାତ୍ରା ପ୍ରସେସନରେ ଆସିଯାଇଛନ୍ତି ଗୋଟିଏ ଭୂତ ଏବଂ ଭୂତୁଣୀ, ଭୟଙ୍କର ରୂପରେ ରହିଛନ୍ତି। ଦେଖନ୍ତୁ, ଭୂତ ଭୂତୁଣୀଙ୍କ ଡ୍ୟାନ୍ସ ଚାଲିଛି ଏଠି। ସେମାନେ ମଧ୍ୟ ମନ ଖୁସିରେ ଦେବ ଦେବ ମହାଦେବଙ୍କର ପ୍ରସେସନରେ ମଜା ଉଠାଉଛନ୍ତି। ଆଉ ଏଇଠି ଦେଖନ୍ତୁ, ହାତ ତିଆରି କୁମ୍ପି ବାଣ କେତେ ଉଞ୍ଚା ଯାଉଛି। ପାଖାପାଖି 30 ଫୁଟରୁ ଅଧିକ ଉଞ୍ଚାକୁ ଯାଉଛି ବାଣ ଏବଂ ହାତ ତିଆରି ବାଣ ସମ୍ପୂର୍ଣ୍ଣ ଭାବରେ ଗାଁ ଲୋକମାନେ ହାତରେ ତିଆରି କରନ୍ତି କେବଳ ବର୍ଷକୁ ଥରେ। ଆଉ ଏଠି ଚାଲିଲା ବାଘ ବାଣୁଆ ନାଚ। ମନୋହର ଉପଭୋଗ କରନ୍ତୁ ବାଘ ବାଣୁଆ ନାଚ। ବାଜାର ତାଳେ ତାଳେ ଚାଲିଛି ବାଘ ବାଣୁଆ ନୃତ୍ୟ। ସମସ୍ତେ ମିଶିକି ଏ ନୃତ୍ୟ ଦେଖୁଛନ୍ତି ଏବଂ ଆଗ୍ରହର ସହିତ। ବର୍ଷକୁ ଥରେ ଯେହେତୁ ଯାତ୍ରା ହୁଏ, ଆମ ଗାଁର ପ୍ରସିଦ୍ଧ ଯାତ୍ରା, ତେଣୁ ସମସ୍ତେ ମନ ଭରି ଉପଭୋଗ କରନ୍ତି। ସମସ୍ତଙ୍କର ଯୋଗଦାନ କିଛି ନା କିଛି ରହିଛି। ଆଉ ଗୋଟେ କଥା ଏଠି ମାର୍କ କରନ୍ତୁ, ଏମାନେ କେହି ପ୍ରଫେସନାଲ ନୃତ୍ୟକାରୀ ନୁହନ୍ତି, କେବଳ ଶବ୍ଦର ତାଳେ ତାଳେ ଏମାନେ ନାଚନ୍ତି। ଯେହେତୁ ବର୍ଷକରେ ଥରେ ଯାତ୍ରା ହୁଏ, ମନ କେବେ ବି ରହିବ ନାହିଁ।
ତେଣୁ ସମସ୍ତେ ଚାହୁଁଛନ୍ତି କିଛି ନା କିଛି ଯେକୌଣସି ମାଧ୍ୟମରେ ହେଉ ନିଜର ଯୋଗଦାନ ଦେବା ପାଇଁ। ଯାହା ହଉ, ସମସ୍ତେ ମନ ଭରି ଉପଭୋଗ କରୁଛନ୍ତି ଏ ଯାତ୍ରା ଏବଂ ସମସ୍ତେ ମନ ଭରି ମଜା ଉଠାଉଛନ୍ତି।
ଆମର ଗୋଟେ ଆସିଛି, ଭଲ ସଟ୍ଟା ଆସିଛି, କିନ୍ତୁ ନିୟମ ଅନୁସାରେ, ଗାଁ ଦେଶର ଆଲୋଚନା ଅନୁସାରେ ତାକୁ ଆମେ ଠାକୁରଙ୍କ ଆଗରେ ମାରିପାରିବା ନାହିଁ। ତେଣୁ ଆମେ ଯାଉଛୁ ଦୁଇ ଭାଇ ଛାତ ଉପରକୁ। ତେଣୁ ଗୋଟିଏ ସଟ୍ ଆମେ ଛାତ ଉପରେ ଲଗେଇଦେବୁ। ଯେହେତୁ ଦେଶର ନିୟମ ଅଛି ବା ଗାଁର ନିୟମ ଅଛି ଯେ କେବଳ ଚକ୍ରି ବାଣ ଲାଗିବ ଏବଂ କୁମ୍ପି ବାଣ ଲାଗିବ, ମାଟି କୁମ୍ପି ବାଣ ଲାଗିବ, ତେଣୁ ତାକୁ ସମ୍ମାନ ଦେବା। ଏଇଟିକୁ ଆମେ ଛାତ ଉପରେ ଚାଲନ୍ତୁ ମାରିଦେବା। କେମିତିଆ ସଟ୍ ହେଇଛି ଦେଖିବା।
ଆମେ ତ ଛାତ ଉପରକୁ ସଟ୍ ମାରିବାକୁ ଆସିଛୁ, କିନ୍ତୁ ଦେଖନ୍ତୁ, ସେଠି ପଡ଼ୋଶୀଙ୍କର ଲାଗିଛି ଗୋଟେ ବଡ଼ ଡବା ବାଣ ଲାଗିଛି, ଯେଉଁଥିରେ କି 60ଟା ସଟ୍ ରହିଛି। ତେଣୁ ସେ ବାଣର ମଜା ନେବା। ତାଙ୍କ ବାଣ ସରିଲା ପରେ ଆମ ସଟ୍ଟା ଲଗେଇବା। ଇଏ ଭିତରେ ତାଙ୍କର ସଟ୍ ମାରିବା ଶେଷ ହୋଇଯାଇଛି। ଏବେ ଚାଲନ୍ତୁ ଆମର ସିଙ୍ଗିଲ୍ ସଟ୍କୁ ଲଗେଇଦେବା। ସାନ ପୁଅ ସେଠି କ୍ୟାମେରା ଧରି ରେଡ଼ି ହେଇକି ଅଛି। ଦେଖିବା ଚାଲନ୍ତୁ କେମିତି ସଟ୍ ଅଛି ଆମର। ଛାତ ଉପରେ ପୁରା ଅନ୍ଧାର ରହିଛି। ଅନ୍ଧାରେ ହିଁ ବାଣ ଫୁଟିବାର ମଜା ଅଲଗା। ତେଣୁ ଆମର ଗ୍ରାମକୁ ସମ୍ପୂର୍ଣ୍ଣ ଭାବରେ ଅନ୍ଧକାରମୟ କରାହେଇଛି। ଓ ବ୍ୟୁଟିଫୁଲ୍, ସୁନ୍ଦର ହେଇଛି ଏ ସର୍ଟ ବାଣଟି। ପାଖାପାଖି ମନକୁ ସମସ୍ତଙ୍କର ଭଲ ଲାଗିଥିବ। ଏବେ ଚାଲନ୍ତୁ ଯିବା ତଳକୁ, ଘରେ ହାତ ତିଆରି କୁମ୍ପି ବାଣକୁ ମାରିବା। କେମିତି ହେଇଛି ଏ କୁମ୍ପି ବାଣ, ଯେଉଁଟାକି ଦେବଦେବ ମହାଦେବ ଅଛନ୍ତି ପଛରେ ଏବଂ ବାଣ ଗୁଡ଼ିକ ଫୁଟାଯାଇ ସ୍ୱାଗତ କରାଯାଉଛି ତାଙ୍କୁ। ବର୍ତ୍ତମାନ ଦେଖନ୍ତୁ, ଇଏ ହାତ ତିଆରି କୁମ୍ପି ବାଣ। ଗାଁରେ ପ୍ରାୟ ସମସ୍ତେ ଯାତ୍ରାକୁ ତିଆରି କରନ୍ତି। କେତେ ସୁନ୍ଦର ହେଇଛି, ସୁନ୍ଦର ଫୁଲ ଦେଉଛି, ସମସ୍ତଙ୍କର ମନ ଖୁସି। କେବଳ ବାଣକୁ ଦେଖିବାକୁ ନିଶ୍ଚିତ ଭାବରେ ସମସ୍ତ ବନ୍ଧୁବାନ୍ଧବ ବର୍ଷକୁ ଥରେ ନିଶ୍ଚିତ ଭାବରେ ଆସନ୍ତି ଗାଁକୁ। ତେଣୁ ଏ ପର୍ବଟି ଆମର ବହୁତ ଧୁମଧାମରେ ପାଳନ କରାଯାଏ। ସମସ୍ତେ ମନ ଭରି ଉପଭୋଗ କରୁଛନ୍ତି। ଏଇଠି ଦେଖନ୍ତୁ, ଦେବଦେବ ମହାଦେବ ଅଛନ୍ତି ପଛରେ। ତାଙ୍କ ବିମାନରେ ତାଙ୍କୁ ଗଉଡ଼ ଭାଇମାନଙ୍କ ଦ୍ୱାରା କାନ୍ଧେଇ ନିଆଯାଉଛି ଏବଂ ଆଗରେ ତାଙ୍କୁ ବାଣ ଫୁଟାଇ ସ୍ୱାଗତ କରାଯାଉଛି। ମହାପ୍ରଭୁଙ୍କର ବିବାହ ଗତକାଲି ସରିଛି, ଆଜି ତାଙ୍କର ପ୍ରସେସନ୍ ଚାଲିଛି, ଯେଉଁଟା ହେଉଛି ଶୀତଳ ଷଷ୍ଠୀ ଯାତ୍ରାର ମୁଖ୍ୟ ଉଦ୍ଦେଶ୍ୟ। ଦେଖନ୍ତୁ, ସୁନ୍ଦର ସୁନ୍ଦର ବାଣ ସବୁ ମାରି ଦିଆଯାଉଛି ଏବଂ ସମସ୍ତଙ୍କ ଦ୍ୱାରା ବାଣ ମରାଯାଉଛି। ଏ ବାଣ ମାରିକି ମହାପ୍ରଭୁଙ୍କୁ ସ୍ୱାଗତ କରାଯାଉଛି। ମହାପ୍ରଭୁ ବା ଦେବଦେବ ମହାଦେବ ଫେରୁଛନ୍ତି ମନ୍ଦିରକୁ। ଧଳା ବୃଷଭ ଏବଂ କଳା ବୃଷଭ ତାଙ୍କ ଆଗେ ଆଗେ ଯାଉଛନ୍ତି। ମୁଣ୍ଡକୁ ହଲାଇ ସୁନ୍ଦର ଭାବରେ ନାଚ କରି କରି ଆଗରେ ଯାଉଛନ୍ତି। ଘଣ୍ଟ ଘଣ୍ଟୁଆ ବିଭିନ୍ନ ଆଡ଼ମ୍ବର ସହିତ, ତାଙ୍କର ଛତା ଆଡ଼ମ୍ବର ସହିତ ତାଙ୍କୁ ସୁସଜ୍ଜିତ ଭାବରେ ବିମାନରେ ନିଆଯାଉଛି ମହାପ୍ରଭୁଙ୍କୁ। ଏ ସୁନ୍ଦର ଦୃଶ୍ୟ। ଶୀତଳ ଷଷ୍ଠୀ ଯାତ୍ରା ତ ସମ୍ବଲପୁରରେ ହୁଏ, ତେଣୁ ସେମିତି ସମ୍ବଲପୁରରେ ବହୁ ଆଡ଼ମ୍ବରରେ ହୁଏ। ଆମ ଗାଁ ଛୋଟ ହେଲେ ମଧ୍ୟ ଏ ଗାଁରେ ଏ ପର୍ବର ବିଶେଷତ୍ୱ ନିଶ୍ଚିତ ଭାବରେ ରହିଛି। ଚାଲନ୍ତୁ ଦେଖିବା ଆଗକୁ କ'ଣ। ମୋ କୁନି ଭାଣେଜୀ ମଧ୍ୟ ପ୍ରଥମ ଥର ଏ ଯାତ୍ରାକୁ ମନ ଭରି ଉପଭୋଗ କରୁଛି। ତାକୁ କିଛି ନୂଆ ନୂଆ ହୁଏତ ଲାଗିଥାଇପାରେ, କିନ୍ତୁ ସେ ମଧ୍ୟ ମନ ଭରି ଉପଭୋଗ କରୁଛି, କାହାକୁ ମଧ୍ୟ ଡରୁନାହିଁ। ଦେଖନ୍ତୁ, ସେ ମଧ୍ୟ ତାକୁ ଯଦିଓ ନିଦ ଲାଗୁଛି, କିନ୍ତୁ ସେ ଯାତ୍ରାକୁ ମନ ଭରି ଉପଭୋଗ କରୁଛି, ବୃଷଭଙ୍କ ନାଚ ଦେଖୁଛି। ୟା ଭିତରେ ସମୟ ହୋଇଯାଇଛି ରାତି 2:35। ମୋ କୁନି ଭାଣେଜୀ ମଧ୍ୟ ଯାତ୍ରା ଦେଖିକି ଆସିଲେଣି ଏବଂ ଘରେ ମଧ୍ୟ ଯେଉଁ ଯାତ୍ରା ସେ କରୁଛି, ସମସ୍ତେ ଚାରିପଟେ ଘେରି ରହି ତା ଯାତ୍ରା ବି ଦେଖୁଛନ୍ତି। ଭାରି ମଜା ଲାଗେ ଯେତେବେଳେ ଛୋଟ ପିଲାମାନେ ଏଇ ବୟସରେ ଯାହା ବି କରନ୍ତି, ବହୁତ ଭଲ ଲାଗେ, ଭାରି କ୍ୟୁଟ୍ ଲାଗେ କଥା ଗୁଡ଼ିକ। ତେଣୁ ଘରେ ସମସ୍ତେ ଶୁଅନ୍ତୁ, ଆମେ ଚାଲନ୍ତୁ ଯିବା ଆଗକୁ। କେଉଁଠି ଯାତ୍ରା ପହଞ୍ଚିଲାଣି? ବର୍ତ୍ତମାନ ଦେଖନ୍ତୁ, ଯାତ୍ରା ଆସି ପହଞ୍ଚିଗଲାଣି ଗାଁ ମଝିରେ। ଚାଲନ୍ତୁ ଯିବା, ଗାଁର ଶେଷ ପର୍ଯ୍ୟନ୍ତ ଯିବା, ସବୁ ବାଣ ଦେଖିବା ଆମେ।
ଏଠି ବୃଷଭମାନେ ରେଡ଼ି ହେଇକି ଅଛନ୍ତି, ନାଚ ମଧ୍ୟ ଚାଲିଛି। ଏ ବର୍ଷ ଟିକେ ବାଣ ପାଇଁ ରେଷ୍ଟ୍ରିକ୍ସନ୍ ଆକ୍ଚୁଆଲି ହେଇଯାଇଛି। ପ୍ରତି ଘର ଦୁଆରେ 10ଟି ବାଣ ମରାଯାଇପାରିବ। ସେ ଯେଉଁ ମାଟି କୁମ୍ପି ବାଣ ହେଉ ଏବଂ ବାଉଁଶର ଚକ୍ରି ବାଣ ହେଉ, 10ଟିରୁ ଅଧିକା ମାରିପାରିବେ ନାହିଁ। ଯେକୌଣସି ବାଣ ମାରନ୍ତୁ, 10ଟି ବାଣ ମାରିବେ ଏବଂ କୌଣସି କିଣା ବାଣ ବା ସର୍ଟ ବାଣ ବା ରକେଟ୍ ବାଣ ମରାଯିବ ନାହିଁ। ସେଥିପାଇଁ ରେଷ୍ଟ୍ରିକ୍ସନ୍ ହେଇଯାଇଛି। ତେଣୁ ସମସ୍ତେ ମାଟି କୁମ୍ପି ଏବଂ ଚକ୍ରି ବାଣ, ବାଉଁଶ ନଳି ଚକ୍ରି ବାଣ ମାରୁଛନ୍ତି, ଯେଉଁଟାକି ହାତ ତିଆରି ବାଣ। ବାହାରେ ତ ମିଳିନଥାଏ, ଏମିତିଆ କ୍ୱାଲିଟିର ବାଣ ବାହାରେ ମିଳିନଥାଏ। ବହୁ ପୁରାତନ କାଳରୁ ଏଇ ବାଣ ତିଆରି କରିବାର ପୋଥି ରହିଛି ଆକ୍ଚୁଆଲି ଏଠି। ତେଣୁ ବହୁ ପୁରାତନ କାଳରୁ ଏ ପରମ୍ପରା ଲାଗି ରହିଛି। ଏଥିରେ କାହାକୁ ଭୟ ନଥାଏ, କାହାର ବିଶେଷ କ୍ଷତି ହେବାର ମଧ୍ୟ ସମ୍ଭାବନା ନଥାଏ। ବାଣଠାରୁ ସମସ୍ତେ ଦୂରେଇ ରୁହନ୍ତି। ଦେଖନ୍ତୁ କେତେ ସୁନ୍ଦର ଚକ୍ରି ବାଣ। ଏଇ ଚକ୍ରି ବାଣର ଭିନ୍ନ ଭିନ୍ନ ନାମ ମଧ୍ୟ ଅଛି। କେଉଁଟାକୁ ପଦ୍ମ ଚକ୍ରି କୁହାଯାଉଛି, କେଉଁଟାକୁ କୁରାଳ ଚକ୍ରି କୁହାଯାଉଛି। ବିଭିନ୍ନ ଦେଖନ୍ତୁ, ମାର୍କ କଲେ ଅନୁମାନ କରିପାରିବେ। ବିଭିନ୍ନ ଡିଜାଇନର ଚକ୍ରି ବାଣ ହେଇଥାଏ, ବିଭିନ୍ନ ରଙ୍ଗର ଆସିଥାଏ। କେତେ ସୁନ୍ଦର ଭାବରେ ଚକ୍ରି ବାଣ ତିଆରି କରାଯାଇଛି ଏବଂ ମନ ଭରି ଉପଭୋଗ କରନ୍ତୁ। ଆଉ ଅଳ୍ପ ସମୟ ପରେ ଦେଖିବା ଚକ୍ରି ବାଣଟା କେମିତି ହେଇଛି ଏବଂ ତାକୁ କେମିତି ଲଗାଯାଉଛି। ବର୍ତ୍ତମାନ ଚାଲନ୍ତୁ ଦେଖନ୍ତୁ, ସବୁ କୁମ୍ପି ବାଣ ମରା ଚାଲିଛି। ସିଏ ତ ଗୋଟେ ପ୍ରକାର ଚକ୍ରି ଦେଖିଥିଲେ, ବର୍ତ୍ତମାନ ଦେଖନ୍ତୁ ଆଉ ଗୋଟେ ପ୍ରକାର ଚକ୍ରି। ଦେଖନ୍ତୁ, ବାଉଁଶ ନଳିରେ ତିଆରି ହେଇଛି। ତାକୁ ଗୋଟେ ବାଉଁଶ ଠେଙ୍ଗାରେ ଗୋଟେ ମୁନିଆ ରଡ଼ ଦିଆଯାଇଛି, ଏ ନଳି ଭିତରେ କଣା କରିଦିଆଯାଇଛି। ତେଣୁ ତାକୁ ରଖିକି ବୁଲେଇ ଦିଆଯାଏ, ବାରୁଦକୁ ଲଗେଇ ବୁଲେଇ ଦିଆଯାଏ, ଯାହାଫଳରେ ସେ ଏତେ ସୁନ୍ଦର ଭାବରେ ତା ପାୱାରରେ ସେ ବୁଲେଇ ଦିଏ। ଯାହା ହଉ, ଏ ପରମ୍ପରା ରହିଆସିଛି ବହୁ ପୁରାତନ ଆଗରୁ। ଆମେ ପିଲା ବେଳୁଠୁ ଦେଖି ଆସୁଛୁ, ତା ପୂର୍ବରୁ ଦେଖି ଆସୁଛନ୍ତି, ଆମ ନନା ଦେଖନ୍ତି, ତାଙ୍କ ଜେଜେ ମଧ୍ୟ ଦେଖନ୍ତି। ଏଇ ପରମ୍ପରା ବହୁତ ଆଗରୁ ରହିଛି। ମହାନ ପରମ୍ପରାର ଏ ଗୋଟେ ଅଂଶ। ଏଠି ଚାଲିଛି କଳା ବୃଷଭ ଏବଂ ଧଳା ବୃଷଭଙ୍କର ଜୋରଦାର ଲଢ଼େଇ। ତ ଏଠି ଆପଣ ଅନୁମାନ କରନ୍ତୁ, ଏ ତୃତୀୟ ଲଢ଼େଇରେ କିଏ ଜିତୁଛି, କେଉଁଠି କଳା ବୃଷଭ ଜିତୁଛି, କେଉଁଠି ଧଳା ବୃଷଭ ଜିତୁଛି। କିନ୍ତୁ ସବୁଠୁ ବଡ଼ କଥା ହେଉଛି, ଭୂତ ଭୂତୁଣୀଙ୍କ ନାଚ ଏଥରକ ବଡ଼ ଆକର୍ଷଣ ହେଇଛି। ଦେଖନ୍ତୁ, ତାଙ୍କର ସୁନ୍ଦର ନାଚ ଏଠି ହେଉଛି। ବାଜାର ତାଳେ ତାଳେ ସୁନ୍ଦର ନାଚ। ଭୂତ ଭୂତୁଣୀ ନାଚୁଛନ୍ତି ଏଥର ପ୍ରଥମ ଥର ପାଇଁ। ଆକ୍ଚୁଆଲି ବର୍ଷା ଟିକେ ହେଇଯାଇଛି, ଆହୁରି ବହୁତ ଜିନିଷ ରହିଛି। ବୁଢ଼ାବୁଢ଼ୀ ରହିଛନ୍ତି, ଏ ଆମର କାଳୀ ରହିଛନ୍ତି, ଆହୁରି ସବୁ ନାଚ, ବହୁତ ନାଚ ରହିଯାଇଛି ଆକ୍ଚୁଆଲି। ତା ପୂର୍ବରୁ ବର୍ଷା ଟିକେ ହେଇକି କିଛି ବ୍ୟାଘାତ ସୃଷ୍ଟି କରିଛି। ତେଣୁ ମଝିରେ ମଝିରେ ସେମାନେ ମଧ୍ୟ ନାଚୁଛନ୍ତି। ଆକ୍ଚୁଆଲି ସେ ଫୋକସ୍ଟା ଆସିପାରୁନାହାନ୍ତି। ଯାହାଙ୍କ ପାଇଁ ଆୟୋଜନ, ଦେଖନ୍ତୁ, ସେ ବିମାନରେ ବସି ଖୁସି ମନରେ ଆସୁଛନ୍ତି। ଏ ବାଣ ଫୁଟା ଦୃଶ୍ୟ ଏବଂ ଯେଉଁ ପ୍ରସେସନ୍ ଚାଲିଛି, ତାକୁ ମନ ଭରି ଉପଭୋଗ କରୁଛନ୍ତି, କାରଣ ତାଙ୍କରି ବାହାଘରର ପ୍ରସେସନ୍ ଚାଲିଛି। ଏ ପ୍ରସେସନ୍ ଯିବ ମନ୍ଦିର ନିକଟକୁ। ତେଣୁ ଏ ସୁନ୍ଦର ଦୃଶ୍ୟକୁ ପଛରେ ଦେବଦେବ ମହାଦେବ ନିଶ୍ଚିତ ଭାବରେ ମନ ଖୁସିରେ ଦେଖୁଛନ୍ତି। ବିଭିନ୍ନ ପ୍ରକାର ବାଣ ଏଠି ଚାଲିଛି। ଏଠି ମଧ୍ୟ ସେଇ ବାଉଁଶର ନଳୀରେ ବାଣ ତିଆରି ହେଇଛି। ଏ ବାଣ ଦେଖନ୍ତୁ, ଇଏ ଏକ ଅଲଗା ଡିଜାଇନର ବାଣ ଏବଂ ଏହାର ରଙ୍ଗ ମଧ୍ୟ ଦେଖନ୍ତୁ। ୟା ଭିତରେ ପ୍ରସେସନ୍ ଯାଇ ଗାଁର ଶେଷ ମୁଣ୍ଡରେ ପାଖାପାଖି ପହଞ୍ଚିଗଲାଣି। ଆଉ ଅଳ୍ପ ସମୟ ଭିତରେ ପହଞ୍ଚିଯିବ ମନ୍ଦିର ନିକଟରେ।
ସମୟ ଆ ଭିତରେ ହେଲାଣି ରାତି 3ଟା 15। ଏଇଠି ସବୁ ମେଳା ଆମେ ଟିକେ ହେଉଛି। ବର୍ତ୍ତମାନ ଠାକୁର ଆସୁଛନ୍ତି, ସମସ୍ତେ ପୁରା ଖୁସିରେ ଅଛନ୍ତି ଏବଂ ମନ୍ଦିରରେ ବହୁତ ବାଣ ଲାଗିବ। ଆମର ବି ଗୋଟେ ବାଣ ଆସିଛି। ଆଉ ଦେଖିପାରୁଥିବେ ଘୋଡ଼ା ସବୁ ଖୁବ୍ ଶୀଘ୍ର ମନ୍ଦିର ପାଖରେ ଏଣ୍ଡିଂ ହେବ ଏ ପ୍ରସେସନ୍। ଚାଲନ୍ତୁ ଦେଖିବା କେମିତି ହେଉଛି।
ଫାଇନାଲି ଆମେ ସମସ୍ତେ ଆସି ପହଞ୍ଚିଗଲୁଣି ମନ୍ଦିର ନିକଟରେ, ଅର୍ଥାତ୍ ଦେବଦେବ ମହାଦେବ ମନ୍ଦିର ଭିତରକୁ ଚାଲିଗଲେଣି।
ମନ୍ଦିର ସାମ୍ନା ଦୃଶ୍ୟ। ଗାଁର ଦେଶ ତରଫରୁ ଏଠି ତିନୋଟି ଗଛ ବାଣର ବ୍ୟବସ୍ଥା କରାଯାଇଛି। ଦେଖନ୍ତୁ, ସୁନ୍ଦର ଭାବରେ ଏ ଗଛ ବାଣଟି ଲଗେଇ ଦିଆଯାଉଛି ଏବଂ ସମସ୍ତେ ବାଣକୁ ମନ ଭରି ଉପଭୋଗ କରୁଛନ୍ତି। ଆଉ ସମସ୍ତେ କିଛି କିଛି ବାଣ ଆଣିକି ଆସିଛନ୍ତି, ମନ୍ଦିର ନିକଟରେ ମାରିବେ। ଆମେ ମଧ୍ୟ ଗୋଟେ ବାଣ ଆଣିଛୁ, ଦେଖିଛନ୍ତି ଆପଣ, ସର୍ଟ ଗୋଟେ ଆଣିଛୁ। ଏଠି ଗଛ ବାଣ ଲଗେଇ ଦିଆଯାଉଛି। ୟା ପରେ ପରେ ଯିଏ ଯେଉଁ ବାଣ ଆଣିଥିବେ, ନିଶ୍ଚିତ ଭାବରେ ମନ୍ଦିର ସାମ୍ନାରେ, ଅର୍ଥାତ୍ ଦେବଦେବ ମହାଦେବଙ୍କ ସାମ୍ନାରେ ମାରିବେ ଏବଂ ଏ କାର୍ଯ୍ୟକ୍ରମ ଆଉ ଅଳ୍ପ ସମୟ ଭିତରେ ସରିଯିବ। ଇଏ ସବୁବେଳେ ପ୍ରାୟ ସକାଳୁ ସକାଳୁ ସରେ। ଯେହେତୁ ଏଥର ବାଣ ଟିକେ ରେଷ୍ଟ୍ରିକ୍ସନ୍ ହୋଇଯାଇଛି, କମ୍ ବାଣ ମାରିବେ, ସେଥିପାଇଁ ଟିକେ ଆହୁରି ସମୟ ରହିଛି। ସକାଳ ହେବାକୁ ଆହୁରି ଘଣ୍ଟେ ଦେଢ଼ ଘଣ୍ଟା ରହିବ। ବର୍ତ୍ତମାନ ସମୟ 4ଟା ହେଇନାହିଁ ଏପର୍ଯ୍ୟନ୍ତ, ଅର୍ଥାତ୍ ରାତି 4ଟା। ଏ ବୋଧେ କାର୍ଯ୍ୟକ୍ରମ ସରିଲା ବେଳକୁ ରାତି 4ଟା ନିଶ୍ଚିତ ଭାବରେ ହେଇଯିବ। ସମସ୍ତେ ବାଣ ଏଠି ଫୁଟଉଛନ୍ତି। କାହାର ଚକ୍ରି ବାଣ, କିଏ କୁମ୍ପି ବାଣ, କି କୌଣସି ସର୍ଟ ବାଣ, ଯାହା ବି ଆଣିଛନ୍ତି ସମସ୍ତେ ଫୁଟଉଛନ୍ତି ଏବଂ ଗୋଟେ ଖୁସି ଉପଭୋଗ କରୁଛନ୍ତି। ଦେଖନ୍ତୁ, ଆମେ ଯେଉଁ ସର୍ଟଟି ଆଣିଛୁ, ବର୍ତ୍ତମାନ ଏଠି ଲଗେଇ ଦିଆଯାଉଛି। ଇଏ ହେଉଛି ପିଇସି ପୁଅ ଭାଇ, ସେ ବାଣଟି ଲଗେଇ ଦେଉଛି। ଦେଖନ୍ତୁ, ସୁନ୍ଦର ଦୃଶ୍ୟ, ଏ ସର୍ଟର ରଙ୍ଗୀନ ଆଲୋକ କରିଦେଉଛି। ଯାହା ବି ହେଉ, ଭିଡ଼ିଓକୁ ଆମେ ଏଇଠି ଶେଷ କରୁଛୁ। ଭିଡ଼ିଓ ଭଲ ଲାଗିଲେ ଲାଇକ୍ କରନ୍ତୁ, ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ ଏବଂ ଆମକୁ କମେଣ୍ଟ କରି ଜଣାନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ପୁଣି ଦେଖା ଆଉ ଏକ ଭିଡ଼ିଓରେ। ରହୁଛୁ, ନମସ୍କାର।